ଆସନ୍ତା 25ରେ ତୃତୀୟ ପର୍ଯ୍ୟାୟ ମତଦାନ। ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ଦେଖିବା ପାଇଁ ମିଳୁଛି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରେ କମ୍ପନ ସୃଷ୍ଟି କରିଥିଲେ ଏବଂ ପ୍ରଚାର କରିଥିଲେ। ଆଜି ଢେଙ୍କାନାଳରେ ରୋଡ୍ ଶୋ କରି ବିଜେପି ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତି। ଜିରିଡ଼ାମାଳି ଛକଠାରୁ ବାହାରିଥିଲା ଅନୁଭବଙ୍କ ରୋଡ୍ ଶୋ। ସହର ପରିକ୍ରମା କରିବା ପରେ କଳ୍ପନା କ୍ଲବ ଛକରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିଥିଲେ ଅନୁଭବ। ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ।
ଏଥରକ ଖାଲି କେନ୍ଦ୍ରରେ ମୋଦି ସରକାର ହବନି, ଖାଲି କେନ୍ଦ୍ରରେ ହବନି ଯେ ଓଡ଼ିଶାରେ ମଧ୍ୟ ଏଥରକ ମୋଦିଙ୍କର ଭାଜପା ସରକାର ହବ। ଭାରତୀୟ ଜନତା ପାର୍ଟିର ଏଥରକ କେନ୍ଦ୍ରରେ 4 ସରକାର, ଓଡ଼ିଶାରେ ଏଥରକ ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟି ସରକାର। ଆଉ ଯେମିତି ମୋଦିଜୀ କହିଛନ୍ତି, 10 ଜୁନ 2024ରେ ଶପଥ ଗ୍ରହଣ କରାଯିବ ଭାଜପା ସରକାରର, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଦିନକୁ ଆମେ ଅପେକ୍ଷା କରିଛୁ।